ମୁଁ ପକେଇବି କଣ୍ଟା। ଏଠି ଦେଖ, ଆମର ପାସାଞ୍ଜରି ଅଟକି ରହିଛି। ଦେଖ, ଯାଇ ହଉ, ପ୍ରଥମେ ହେଲା ଆଉ ଗୋଟେ ଆସିଯାଇଛି, କେମିତି ଛଛଡ଼ ଛଛଡ଼ ହେଉଛି। ସମୁଦାୟ ଏତିକି ମାଛ ନେଇକି ମୁଁ ଘରକୁ ଆସିଲି। ଏବେ ସେଇଟା ମୁଁ କହିବାକୁ ଯାଉଛି, ମାନେ କେତେ ପଇସା ମୋର ପ୍ରକୃତରେ ୟୁଟ୍ୟୁବ୍ ଆଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଆଉ ଗୋଟେ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଟିକେ ଆସିଛି ଆମ ପାଣି ମୁହଁକୁ, ମାନେ କଣ୍ଟିଆ ମାଛ ଧରିବାକୁ। ଦେଖିବା ବନିଶ ପକେଇବା କେତେ ହେଉଛନ୍ତି ନାହିଁ। ପାଣି ଟିକେ ସୁଅ ଏତେ ହେଉନି, ଭାବୁଛି ଆଜି ଏତେ ହେବନି, ତଥାପି ଚେଷ୍ଟା କରିବା, ଦେଖିବା କେତେ ହେଉଛନ୍ତି। ଦେଖ, ଏଇ ଜାଗାରେ ମୁଁ ପକେଇବି କଣ୍ଟା। ପାଣି ଟିକେ ସୁଅ କମ୍ ହେଉଛି। ବିଲବାଡ଼ି ସବୁ ଯାଇ ହଉ ଟିକେ ବର୍ଷା ଛାଡ଼ିଯିବାରୁ ଭଲ ଦେଖାଗଲା। ଯାଇ ଏଇ ଦିନଟା ସବୁଠାରୁ ସୁନ୍ଦର ଲାଗେ ପରିବେଶ। ଏଠି ଦେଖ, ଆମର ପାସାଞ୍ଜରି ଅଟକି ରହିଛି। ପ୍ରାୟ ସମୟ ଏଇଠି ହିଁ ଆସି ଅଟକି ରହୁଛି। ଲାଇନ୍ ଯେତେବେଳେ କ୍ଲିୟର ନ ରହୁଛି, ଏଇ ଜାଗାରେ ଅଟକି ରହୁଛି। ତାପରେ ଲାଇନ୍ କ୍ଲିୟର ହେଲା ପରେ ଟ୍ରେନ୍ ଛାଡ଼ୁଛି ଏଠୁ। ଓହ, ପ୍ରକୃତିର କି ସୁନ୍ଦର ଦୃଶ୍ୟ! ଛାଡ଼, ଏଥର ଟିକେ ମାଛ ଧରି ଆରମ୍ଭ କରିବା, ଦେଖିବା ହେଉଛନ୍ତି ନାହିଁ। ଦେଖ, ଯାଇ ହଉ, ପ୍ରଥମେ ଭାଇ ହେ, ମୁଁ ଭିଡ଼ିଓ କରି ନିଶାରେ ଜାଣିଲ, ପ୍ରଥମେ ଗୋଟେ କଣ୍ଟିଆ ଛାଡ଼ିଦେଲି, ଭଲ ବଡ଼ କଣ୍ଟିଆଟା। ଦେଖ, ଏଇଭଳିଆ କଣ୍ଟିଆ ହେଉଛି। ମନଟା ଭାରି ଦୁଃଖ ହେଲା, ବଡ଼ କଣ୍ଟିଆଟା ପଳେଇଲା, ଭିଡ଼ିଓ କରିବା ନିଶାରେ ପଳେଇଲା, ଭାରି ଲସ୍ ହେଇଗଲା। ଏ ଦୁଇ ତିନିଟା କଣ୍ଟିଆ ହେବ, ମାନେ ପିଲାଙ୍କ ଗୋଟେ ଲୋକ ବି ଗୋଟାଏ ଦୁଇଟା କଣ୍ଟିଆ ଗୋଟେ ଲୋକ ଆରାମ ସାଥିରେ ଗୋଟେ ବକ୍ତ ଖାଇପାରିବ। ଦେଖିବା, ଆକୁ ଛଡ଼େଇ ଆଉ ଚେଷ୍ଟା କରିବା। ଛାଡ଼, ଯାହା ହେଲା ହେଲା, ଲସ୍ ହେଇଗଲା। ଆଉ ଗୋଟେ ଆସିଯାଇଛି, କେମିତି ଛଛଡ଼ ଛଛଡ଼ ହେଉଛି। ଯାଇ ହଉ, ଭଗବାନ ଦ୍ୱାରା କିଛିଟା ହେଇଯାଆନ୍ତୁ। ସମୁଦାୟ ଏତିକି ମାଛ ନେଇକି ମୁଁ ଘରକୁ ଆସିଲି। ଯାଇ ହଉ, ଏତିକି ବି ହେଇଯିବ ତାଙ୍କର, ଦୁଇ ତିନି ଜଣ ଜମା ଖାଇବେ। ମାଛ 500 ପାଖାପାଖି ହେଲାଣି, ହେଇଯିବ ତାଙ୍କର। ମୁଁ ଗୋଟେ ଭଲ ଜିନିଷ ଦେଖାଉଛି, ମାନେ ମୋ ପୁଅ ତା ବୁଦ୍ଧି ଖର୍ଚ୍ଚ କରି କ'ଣ କରିଛି ଦେଖ ରୁହ। ଦେଖ, ଏଇ ଟ୍ୟାପ୍, ମାନେ ମୁଁ ଆକୁ ପାଇପ୍ ପକାଇ ଦେଇଥିଲି, ଟ୍ୟାପ୍ କିଛି ଲଗେଇ ନଥିଲି। ସେ ତାର ବୋତଲ ଆଣି କାଟି ଲଗେଇ ତା ଅଗ୍ରଟା ଠିପି ଲଗେଇ ଦେଇଛି। ମାନେ ପରମାନେଣ୍ଟ ନହେଲେ ଟେମ୍ପୋରାରୀ ହିସାବରେ ଟ୍ୟାପ୍ ବନେଇଛି। ଆଉ ଠିପିରେ ଏମିତି ଖୋଲିଦେଲି, ସେଥିରେ ପାଣି ବାହାରିଲା। କିଛି ଦିନ ପାଇଁ ଚାଲିବ ଆଉ ତାପରେ ତୁମେ ଯେତେ ସୁବିଧା ଟ୍ୟାପ୍ ଲଗେଇ ପାରିବ। ଏଠି ଗୋଟେ ଲଗେଇଛି, ଆଉ ଗୋଟେ ଘର ପାଖରେ ଲଗେଇଛି। ଘର ପାଖରେ ଲଗେଇ ସେଇଟା ଦେଖାଉଛି। ସେଇଟା ଟିକେ ଆଠରେ କିନ୍ତୁ ଭଲ ହେଇଛି। ସେଇଟା ପେଷ୍ଟ ଖୋଳି କରିଛି, ଏଇଟା ବୋତଲରେ ହେଇଛି। ଠିପି ବନ୍ଦ କରିଦେଲ, ଠିପି ବନ୍ଦ କଲା ପରେ ପୁରା ବନ୍ଦ ପାଇଛି ଲକ୍। ଠିପିରୁ ଖୋଲିବ, ବନ୍ଦ କରିବ, ଆଉ କ'ଣ ପାଣି ତାର ବାହାରିଲା, ଆସିଲା, ବନ୍ଦ ହେଲା। ଆଉ ଗୋଟେ ସେଇଟା ମୁଁ ଦେଖାଉଛି ଘର ପାଖରେ ଯେଉଁଟା, ଘର ପାଖରେ ଯେଉଁଟା ଟିକେ ଭଲ ହେଇ କରିଛି। ସେଇଟା ପେଷ୍ଟ ଖୋଳରେ କରିଛି। ପେଷ୍ଟ ପାଣି ଟିକେ ସରୁ ଯାଉଛି, କିନ୍ତୁ ଭଲ ପୁରା ଲକ୍ ପୁରା ଟିକେ ଲିକ୍ ହେବାର ନାହିଁ। ଦେଖୁ ସେଇଟା। ମୋତେ ସେଇଟା କାଟି ଆସିବନି। ଦେଖ, ଏଇଟା ପେଷ୍ଟ ଖୋଳରେ ବନେଇଛି। ଏଇଟା କିନ୍ତୁ ତାଠାରୁ ଭଲ ହେଇଛି। ଆଜି ଟିକେ ଲିକ୍ ବି ଟିକେ କରିବା ନାହିଁ। ପାଣି ଟିକେ ସରୁରେ ଯାଉଛି, କିନ୍ତୁ ବହୁତ ସ୍ପିଡ଼ ହେଉଛି। ଯେତିକି ସ୍ପିଡ଼ ହେବା କଥା ପାଣି ଠିକ୍ ହେଉଛି। ସରୁ ବାଟରେ କ'ଣ, ଚଉଡ଼ା ବାଟରେ କ'ଣ, ଯେତିକି ପାଣି ଆସିବା କିନ୍ତୁ ଆସୁଛି। ଏମିତି ଲକ୍ଟା ଗୋଟେ ହାତରେ ଟିକେ ଅସୁବିଧା ହେଉଛି, ନହେଲେ ଦୁଇ ହାତ ଧରି କଲା ମାନେ ଟିକେ ପାଣି ଲିକ୍ କରି ସାଙ୍ଗେ ଲକ୍ ହେଇଯାଉଛି। ଯାହା ହଉ, ତା ବୁଦ୍ଧି ବଳେ ଭଲ କାମଟା କରିଛି, ପଇସା ଖର୍ଚ୍ଚରୁ ଟିକେ ରକ୍ଷା କରିଦେଇଛି। ଆଉ ଛାଡ଼, ଆସିଯିବା ଆଜିର ମେନ୍ ଟପିକ୍ ଉପରକୁ। ମୁଁ କାଲି କହିଥିଲି, ମାନେ ମୋର ୟୁଟ୍ୟୁବ୍ କେତେ ପଇସା ଆସିଲା ମୁଁ ସେଇଟା କହିବି ବୋଲି। ସକାଳ ତ ଟିକେ ମାଛ ଧରିବାକୁ ପଡ଼ିଲି, ସେଥିପାଇଁ ଭ୍ଲଗ୍ କରିପାରିଲିନି। ଏବେ ସେଇଟା ମୁଁ କହିବାକୁ ଯାଉଛି, ମାନେ କେତେ ପଇସା ମୋର ପ୍ରକୃତରେ ୟୁଟ୍ୟୁବ୍ ଆଇଛି। ଏଇଟା ଡାଇରେକ୍ଟ ସେମିତି କହିହେବନି ୟୁଟ୍ୟୁବ୍ରୁ କେତେ, ତାର ନିୟମ ନାହିଁ ଯେ ମାନେ ତୁମେ ଏତିକି ପଇସା ପାଇଲ କହିଦେବ। କହିଦେଲେ ତୁମ ଚ୍ୟାନେଲ୍ ପଡ଼ି ସେଇଟା ଟିକେ ବିପଦ ପଡ଼ିଯିବ, କିଛି ଷ୍ଟ୍ରାଇକ୍ ଫାଇକ୍ ପକାଇଦେବ। ସେଥିପାଇଁ କେହି ବି କହନ୍ତିନି କେତେ ପଇସା, ଲକ୍ଷେ କିଏ ପାଇଲା, କିଏ 10,000 ପାଇଲା, କେହି କିଛି କହନ୍ତିନି କେତେ ଟଙ୍କା କିଏ ପାଇଲା। ଖାଲି ଗୋଟେ ସଂକେତ ଦେଇ ଖାଲି ବୁଝେଇଦେବି, ସେତିକି ଯଦି ବୁଝିଯିବ। ଏଇ ସାଇଡ଼୍ରେ ଯେଉଁ ମୋବାଇଲଟା ଦେଖୁଛ, ମାନେ ଭିଭୋ, ଏଇ ଯେଉଁ ମୋବାଇଲ, ଏଇ ମୋବାଇଲଟାକୁ ଫ୍ଲିପକାର୍ଟରେ ସର୍ଚ୍ଚ କରି ଦେଖିବ, ଯେତିକି ପଇସା, ହଁ, ସେତିକି ଭଳିଆ ପଇସା ମୁଁ ହିଁ ପାଇଛି। ବେଶୀ ନୁହଁ, ବହୁତ ଅଳ୍ପ ପଇସା ମିଳିଛି। ମାନେ 2 ବର୍ଷରେ, ଆଗରୁ 2 ବର୍ଷ ଥରେ ପାଇଥିଲି, 2 ବର୍ଷ ପରେ ହିଁ ସେତିକି ପାଇଛି। ସେତିକି ମୋତେ ଖୁସି ହେବାକୁ ପଡ଼ିବ, କାହିଁକିନା ମୁଁ ରେଗୁଲାର ଭିଡ଼ିଓ ଛାଡ଼ିଲିନି। ରେଗୁଲାର ଭିଡ଼ିଓ ଛାଡ଼ି ଚାଲିଲେ ହୁଏତ ଅଧିକା ଟିକେ ମିଳିଥାନ୍ତା। ଯେତେ କଷ୍ଟ ଯିଏ କର, ସେ ସେତେ ଫଳ ପାଇବ। ଯିଏ ଯେଉଁ ହିସାବରେ ଖଟୁଛନ୍ତି, ତାଙ୍କ ସେ ସେଇ ହିସାବରେ ପଇସା ପାଉଛନ୍ତି। ବଡ଼ ବଡ଼ ୟୁଟ୍ୟୁବର ତ ଏମିତି ଲକ୍ଷ ଟଙ୍କା କମାଉଛନ୍ତି ୟୁଟ୍ୟୁବରୁ। ଆମେ କିନ୍ତୁ ଲାଜ ସରମ ଡଗି ଏସବୁ କରିପାରୁନୁ। ଆଉ ପ୍ରକୃତ ଲାଜ ସରମ ଛାଡ଼ି ଏସବୁ ଭିଡ଼ିଓ କରୁଛନ୍ତି, ତାଙ୍କର ଠିକ୍ ସେ ଇନକମ୍ ଠିକ୍ କରୁଛନ୍ତି। ଗୋଟେ ଚାକିରିଆର ପଇସା ବି ତାଠାରୁ ଉର୍ଦ୍ଧ୍ୱରେ। ମାନେ ୟୁଟ୍ୟୁବ୍ ସେମିତି ହିସାବ ନାହିଁ କେତେ ପଇସା କ'ଣ ଦେବ।
ତମେ ଭିଡ଼ିଓ ଛାଡ଼ିବ, ଚ୍ୟାନେଲ୍ ମନିଟାଇଜ୍ କରିବ, ମନିଟାଇଜ୍ ହେଲା ପରେ ପଇସା ଯେତେବେଳେ ଆସିବ, ଯେମିତି ଦରମା ଚାକିରିଆଙ୍କର ଆସୁଛି, ତୁମର ସେମିତି ଆସିବ। ଦରମା ଭଳିଆ 21 ତାରିଖରେ ଆସିବ ପ୍ରଥମ ମେସେଜ୍, ତା 2 ଦିନ ଭିତରେ ତୁମ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଛାଡ଼, ମୁଁ ଏବେ ତ ଚେଷ୍ଟା କରୁଛି ଭ୍ଲଗ୍ ଫ୍ଲଗ୍ କରିବାକୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓ ତ ଏମିତି ଭ୍ୟୁ ବି ଯାଉନି, ମନ ଛାଡ଼ି ଯାଉଛି। କିନ୍ତୁ ବେଳେବେଳେ ଭାବୁଛି ଚ୍ୟାନେଲ୍ ଡିଲିଟ୍ କରିଦେବି। ଯେତେବେଳେ ମନିଟାଇଜ୍ ହେଇଯିବ, ମାନେ ଏବେ ତ ଗୋଟେ ଚ୍ୟାନେଲ୍ ମନିଟାଇଜ୍ କରିବା ବହୁତ କଷ୍ଟ, କାହିଁକିନା ଆଗରୁ ଥିଲା 4000 ଲେଖା, ଏବେ ହେଲାଣି 8000 ଘଣ୍ଟା ୱାଚ୍ ଟାଇମ୍। ବହୁତ କଷ୍ଟ ଆମମାନଙ୍କ ପାଇଁ, 8000 ଘଣ୍ଟା ପୂରଣ କରିବା ବହୁତ କଷ୍ଟ। ଯେତିକି ହେଇଯାଇଛି ହେଇଯାଇଛି। ଯାହାର ଭାଇରାଲ୍ ହେଉଛି ତା ପାଇଁ 8000 ଘଣ୍ଟା କିଛି ନୁହଁ, ମାନେ ଗୋଟାଏ ଦିନରେ ବି ପୂରଣ ହେଇଯିବ। ଛାଡ଼, ଯାହା ହେବ ଠାକୁରଙ୍କ ପାଖରେ ଯାହା ଥବ, ଚାଲିଛି ଚାଲିଛି, ଯେତିକି ଆଉଛି ସେତିକିରେ ଆମକୁ ଖୁସି ହେବାକୁ ପଡ଼ିବ। ହଉ, ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ପୁଣି ପୁରା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥାଏ ଗୋଟେ ସବସ୍କ୍ରାଇବ୍ କରିଦେବେ,